କ୍ରିକେଟରେ ବ୍ୟାଟିଂ ଦେଖିବା ଏବଂ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଛକା ଚୌକା ମାଡ଼ ଦେଖିବାକୁ ସବୁ କ୍ରିକେଟ ଫ୍ୟାନ୍ସକୁ ବେଶ୍ ଖୁସି ଲାଗିଥାଏ। କିନ୍ତୁ ଯେତେବେଳେ ନିଜର ପ୍ରିୟ ଖେଳାଳି ଆଉଟ୍ ହୁଅନ୍ତି, ସେତେବେଳେ ବହୁତ ଦୁଃଖ ଲାଗିଥାଏ। ତେବେ ଏମିତି 5 ଜଣ ଖେଳାଳି ଅଛନ୍ତି, ଯିଏକି କେବେ ବି ଟେଷ୍ଟ କ୍ରିକେଟରେ ରନ୍ ଆଉଟ୍ ହେଇନାହାନ୍ତି। ନମସ୍କାର, ମୁଁ ସାହିଲ ସାମନ୍ତରାୟ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କ୍ରିକେଟରେ ବ୍ୟାଟ୍ସମ୍ୟାନ୍ ମାନେ 10 ପ୍ରକାର ଆଉଟ୍ ହୋଇଥାନ୍ତି, ସେଥିମଧ୍ୟରୁ ରନ୍ ଆଉଟ୍ ଅନ୍ୟତମ। ଆଜିକାଲି ଯେଭଳି ଖେଳାଳିମାନେ ଫିଲ୍ଡିଂ କରୁଛନ୍ତି, ରନ୍ ନେବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଭଲ ଭାବରେ ଭାବିଚିନ୍ତି ଦୌଡ଼ିଥାନ୍ତି। ଭୁଲ ନିଷ୍ପତ୍ତି ପାଇଁ ପ୍ରାୟ ସମୟରେ ବ୍ୟାଟ୍ସମ୍ୟାନ୍ ମାନେ ରନ୍ ଆଉଟ୍ ହୋଇଥାନ୍ତି। ପ୍ରାୟ ସମୟରେ 2 ରନ୍ ନେବାକୁ ଯାଇ ବ୍ୟାଟ୍ସମ୍ୟାନ୍ ମାନେ ରନ୍ ଆଉଟ୍ ହୋଇଥାନ୍ତି। କିନ୍ତୁ ଯଦି ସମୟ ଦେଖି ଉଚିତ ନିଷ୍ପତ୍ତି ନିଅନ୍ତି, ତାହେଲେ କେବେ ରନ୍ ଆଉଟ୍ ହେବେନି। ଆଉ ଟେଷ୍ଟ କ୍ରିକେଟରେ ବ୍ୟାଟ୍ସମ୍ୟାନ୍ ମାନେ ଚାହାନ୍ତି କି କିଭଳି ଭାବରେ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ରହିପାରିବେ, ଯେଉଁଥିପାଇଁ ସେମାନେ ଦକ୍ଷିଣାତ୍ମକ ଢଙ୍ଗରେ ଖେଳ ଜାରି ରଖନ୍ତି। ତେବେ ଆନ୍ତର୍ଜାତୀୟ କ୍ରିକେଟରେ ଏଭଳି 5 ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଏହାର ସଦୁପଯୋଗ କରିଛନ୍ତି ଆଉ ସେମାନେ କେବେ ମଧ୍ୟ ରନ୍ ଆଉଟ୍ ହୋଇନାହାନ୍ତି। ଯେଉଁଥିରେ 1 ନମ୍ବରରେ ଆସୁଛନ୍ତି ଭାରତକୁ ପ୍ରଥମ ବିଶ୍ୱକପ୍ ଦେଇଥିବା ପୂର୍ବତନ ଦକ୍ଷ ଅଲରାଉଣ୍ଡର କପିଲ ଦେବ। ନିଜର 16 ବର୍ଷର କ୍ରିକେଟ କ୍ୟାରିୟର ମଧ୍ୟରେ ସେ ଟେଷ୍ଟରେ କେବେ ମଧ୍ୟ ରନ୍ ଆଉଟ୍ ହୋଇନାହାନ୍ତି। 1978 ମସିହାରେ ପାକିସ୍ତାନ ବିପକ୍ଷରେ ସେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିବା ବେଳେ ତାଙ୍କ ଅଧିନାୟକତ୍ୱରେ ଭାରତ ବହୁ ମ୍ୟାଚ୍ ଜିତିଛି। 1983 ବିଶ୍ୱକପ୍ ତାଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ ବିଶ୍ୱକପ୍ ହାତେଇବାର ସୌଭାଗ୍ୟ ବି ଅର୍ଜନ କରିଥିଲା। ସେ ନିଜର କ୍ୟାରିୟରରେ 131ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ରନ୍ ଆଉଟ୍ ହୋଇନାହାନ୍ତି। ଏ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ପଲ୍ କଲିଙ୍ଗଉଡ୍। ସେ ନିଜର କ୍ରିକେଟ କ୍ୟାରିୟରରେ 68ଟି ଟେଷ୍ଟ ମ୍ୟାଚ୍ରୁ 4000ରୁ ଅଧିକ ସ୍କୋର କରିଛନ୍ତି, କିନ୍ତୁ ସେ ମଧ୍ୟ କେବେ ବି ରନ୍ ଆଉଟ୍ ହୋଇନାହାନ୍ତି। ତାଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ 2010 ମସିହାରେ ଟି20 ବିଶ୍ୱକପ୍ ଜିତିଥିଲା। କଲିଙ୍ଗଉଡ୍ ମଧ୍ୟ ଜଣେ ଦମଦାର ଅଲରାଉଣ୍ଡର। ମୁଦସର ନଜର ପାକିସ୍ତାନର ଏହି ଜଣାଶୁଣା କ୍ରିକେଟର 76ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେ 4000ରୁ ଅଧିକ ରନ୍ କରିଥିବା ବେଳେ ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଭାବରେ ଜଣାଶୁଣା ଥିଲେ। ଏହି ପାକିସ୍ତାନୀ କ୍ରିକେଟର କେବେ ମଧ୍ୟ ଟେଷ୍ଟ କ୍ରିକେଟରେ ରନ୍ ଆଉଟ୍ ହୋଇନାହାନ୍ତି। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ପିଟର ବାର୍କର ମଧ୍ୟ ନିଜର ଟେଷ୍ଟ କ୍ୟାରିୟରରେ ରନ୍ ଆଉଟ୍ ହେବା ଭଳି ଭୁଲ ନିଷ୍ପତ୍ତି ନେଇନାହାନ୍ତି। 1951 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟରେ ଡେବ୍ୟୁ କରିଥିବା ବେଳେ 66ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ପଞ୍ଚମ ନମ୍ବରରେ ଆସୁଛନ୍ତି ଜିମ୍ବାୱେର କ୍ରିକେଟର ଗ୍ରିମ୍ ହିକ୍। ସେ 1999ରୁ 2001 ମଧ୍ୟରେ 65ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ କେବେ ମଧ୍ୟ ରନ୍ ଆଉଟ୍ ହୋଇନାହାନ୍ତି। ତେବେ ଏ 5 ଜଣ କ୍ରିକେଟର କେବେ ମଧ୍ୟ ଟେଷ୍ଟ କ୍ରିକେଟରେ ରନ୍ ଆଉଟ୍ ହୋଇନାହାନ୍ତି। ତେବେ କ୍ରୀଡ଼ା ଏବଂ ମନୋରଞ୍ଜନ ସାଙ୍ଗକୁ ଏଭଳି ଅଜବ ଗଜବ ଖବର ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।